ଆମେ କଲେଜ ଯାଇ ନଲେଜ ପଢ଼େଇବୁ, ଆମେ କଲେଜ ଯାଇ ନଲେଜ ପଢ଼େଇବୁ। ବଢ଼ିଆ ଯାଇଛି ପରୀକ୍ଷାଟା। ସାଂସ୍କ୍ରିଟଟା ଟିକେ ବେଶୀ ଭଲ ହେଇଛି। ସବଜେକ୍ଟିଭ ବହୁତ ଇଜି କୋଶ୍ଚିନ୍ ପଡ଼ିଥିଲା, ଅବଜେକ୍ଟିଭ ଟିକେ ଗ୍ରାମାରରେ ଡାଉଟ୍ ଥିଲା, ନହେଲେ ସବଜେକ୍ଟିଭ ତ କରିଦେଇଛନ୍ତି ଛୁଆ ସମସ୍ତେ। ମୁଁ ଯେତିକି ଦେଖିଛି, ପିଲା ଆଜି 45 ମିନିଟ୍ ଭିତରେ ସବଜେକ୍ଟିଭ ଖତମ ସମସ୍ତଙ୍କର। ହଁ, ବହୁତ ଭଲ ପଡ଼ିଥିଲା ସବଜେକ୍ଟିଭ, ବହୁତ ଭଲ। ଗ୍ରାମାରରେ ଟିକେ ଡାଉଟ୍ ଥିଲା ଖାଲି, ଅବଜେକ୍ଟିଭ ଟିକେ ଡାଉଟ୍ ରହିଲା ନା, ସବୁଥିରେ ଭଲ ହେଇଛି।
ଟୋଟାଲ ଓଭରଅଲ୍ ପରୀକ୍ଷା କେମିତି?
ଓଭରଅଲ୍ ପରୀକ୍ଷା ସବୁର ଯଦି କହିବି, ମୋର ମ୍ୟାଥରେ ଟିକେ ଡାଉନ୍ ହେଇପାରେ, ସାଇନ୍ସରେ ଟିକେ ହେଇପାରେ, ଆଉ କେଉଁଥିରେ ନାହିଁ। ହଁ, ସେମିତି ଭଲ ହେଇଛି, ଆଉ ସବୁ ଭଲ ହେଇଛି। ପରୀକ୍ଷା ସରିଲା, ହଁ, ଗୋଟେ ଡର ଗଲା। ମାନେ ଡର ଥାଏ ନା କି ହଁ, ଆମର ଡର ରହୁଛି, ମାଟ୍ରିକ କେବେ ସରିବ, ମାଟ୍ରିକ କେବେ ସରିବ। ମାଟ୍ରିକ ଆରମ୍ଭ ହେଇନଥିବ ଗୋଟେ ଡର ରହିବ, ମାଟ୍ରିକ ସରିଲା ସେ ଗୋଟେ ଖୁସି ବାହାରିବ କି ଡର ଗଲା ବୋଲି। ପିଲା ଆଜି କ୍ଲାସ୍ରେ ବହୁତ ହି ମାନେ ଖୁସି କି ପରୀକ୍ଷା ଭଲ ହଉ ଖରାପ ହଉ, ବାସ୍ ସରିଗଲା, ଗୋଟେ ଟେନସନ୍ ଗଲା, ଟେନସନ୍ ଗଲା। ହଁ, ଅବିକା ପିଲା କହିବେ ଆମେ କଲେଜ ଯାଇ ନଲେଜ ପଢ଼ିବୁ।
ପରୀକ୍ଷା ଆଜି ବହୁତ ଭଲ ଭାବରେ ହେଇଛି, ବହୁତ ସୁନ୍ଦର ପରୀକ୍ଷାଟା ମଧ୍ୟ ହେଇଛି। ଆଉ short question, long question ବହୁତ ଭଲ ଭାବରେ ହେଇଛି।
ଟୋଟାଲ ପରୀକ୍ଷା କେମିତି ହେଲା? ଯୋଉ ସବୁ ପରୀକ୍ଷା?
ବହୁତ ଭଲ ହେଇଛି।
ଭଲ ହେଇଛି, ଖୁସି?
ଆଜ୍ଞା।
ପରୀକ୍ଷା ସରିଗଲା?
ପରୀକ୍ଷା ସରିଲା, ପୁଣି ଆମେ 4-5 ଦିନ ରେଷ୍ଟ ନେବୁ, ତାପରେ ସମର କୋର୍ସ ପାଇଁ ପ୍ରିପେୟାର ହେବୁ।
ଗୋଟେ ଟେନସନ୍ ଥିଲା?
ମାନେ 12 ବର୍ଷ କାଳ ବହୁତ ଟେନସନ୍।
ସବୁବେଳେ ଟେନସନ୍ ଥିଲା, ପରୀକ୍ଷା କେବେ ହେବ, ପରୀକ୍ଷା କେବେ ହେବ।
ଆଜ୍ଞା।
କ'ଣ କେମିତି ଟେନସନ୍ ଥିଲା, କେମିତି ଟେନସନ୍ ଥିଲା ମାନେ?
ବର୍ଷ ଆରମ୍ଭରୁ ଆମେ ମଧ୍ୟ କଷ୍ଟ କରି ଆସିଛୁ, ଆଉ ଆମେ ଜାଣିଥିଲେ ନିଶ୍ଚୟ କଷ୍ଟ କରିଗଲେ ଲାଷ୍ଟ ଟାଇମ୍ରେ ମୁଭମେଣ୍ଟଟା ସକ୍ସେସଫୁଲ୍ ହେବ ବୋଲି ଆମର ଏକ୍ସପେକ୍ଟ ଥିଲା।
ଏବେ ସବୁ ପରୀକ୍ଷା ଯାକ ଭଲ ହେଇଛି, ଯେତିକି ଆଶା ଲାଗିଥିଲା?
ନାଇଁ, ସବୁ ପରୀକ୍ଷା ମ୍ୟାଥ୍ ଟିକେ ଟିକେ ଖରାପ ହେଇଛି ଆଉ।
ଏବେ ବର୍ତ୍ତମାନ ଯାଇକି ଘରେ ମଜାମସ୍ତି କରିବେ?
ଘରେ ଟିକେ ଆଜ୍ଞା ଗଲେ ଗୋଟେ ବୁଲିବା ପାଇଁ ଟିକେ ପ୍ଲାନିଂ ଅଛି। ତାପରେ ଏମିତି 2-4 ଦିନ ବୁଲିକି ତାପରେ ତାପର ଦିନ ସମର କୋର୍ସ ପାଇଁ ପ୍ରିପେୟାର ହେବୁ ଆଉ।
ପରୀକ୍ଷା?
ଟୋଟାଲ୍ ସବୁ ପରୀକ୍ଷା ମୋ ହିସାବରେ ବହୁତ ଭଲ ହେଇଛି।
ହଁ, ବର୍ତ୍ତମାନ ଏବେ ଖୁସି?
ଆଜ୍ଞା।
କାହିଁକି?
କାରଣ ସବୁ ଏକ୍ଜାମ୍ ଭଲ ହେଇଛି, ଆଉ ଏତେ ଦିନ ପରିଶ୍ରମ ପରେ ଯେହେତୁ ଏକ୍ଜାମ୍ ଓଭର ହେଲା, ତେଣୁ ଫ୍ରି ହେବାକୁ ସମୟ ମିଳିଲା, ସେଥିପାଇଁ ଆଜି ବହୁତ ଖୁସି ଲାଗୁଛି।
ଗୋଟେ ପରୀକ୍ଷା ଯେତେବେଳେ ଆସେ, ସେତେବେଳେ ମୁଣ୍ଡରେ ଟେନସନ୍ ହେଇଯାଏ।
ଆଜ୍ଞା।
କ'ଣ କେମିତି ଟେନସନ୍ ହୁଏ ପରୀକ୍ଷା କରିବେ?
ଯେହେତୁ ଏ ବୋର୍ଡ଼ ପରୀକ୍ଷା କ୍ୟାରିୟର ଉପରେ ଡିପେଣ୍ଡ କରେ, ତେଣୁ ନର୍ଭସନେସ୍ ବହୁତ ରହିଥିଲା। କିନ୍ତୁ ଫିଅର୍ ନ କରିକି ଫିଅରଲେସ୍ ହେଇକି ପରୀକ୍ଷା ଦେଲେ ପରୀକ୍ଷା ଭଲ ହେବ।
ଏବେ ପିଲାମାନେ ବହୁତ ଖୁସି?
ଆଜ୍ଞା।
ଏବେ ଟିକେ ଡିଆଁ ଡିଇଁ କରିବେ?
ଆଜ୍ଞା।
କ'ଣ କେମିତି ହେବ, ମଜାମସ୍ତି, ବୁଲାବୁଲି କ'ଣ?
ମଜାମସ୍ତି ତ ବହୁତ ହେବ, କାରଣ ଯେହେତୁ ପରୀକ୍ଷା ସରିଛି, ଆଜି ତ ଗାଁରେ ବହୁତ ମସ୍ତି କରିବା ପାଇଁ ଭାବୁଛି ଆଜି।
ତାହେଲେ ଆମେ ଦେଖିଲୁ ଯେ କୌଣସି ପ୍ରଶ୍ନପତ୍ର ଭାଇରାଲ ହେଲାନି, ସେ ତା ଉପରେ କ'ଣ କହିବ, ଯେଉଁ ପ୍ରକାର ପିଲାମାନେ ହଇରାଣ ହେଉଥିଲେ ଆଗରୁ ମଧ୍ୟ?
ସେ ଡିସିସନ୍ ବହୁତ ଭଲ ନିଆଯାଇଛି, କାରଣ ସମସ୍ତେ ମନକୁ କୋଶ୍ଚିନ୍ ଆନ୍ସର୍ ଦେବେ, ମନକୁ ପରୀକ୍ଷା ଦେବେ, ତେଣୁ ନିଜ ଟ୍ୟାଲେଣ୍ଟଟା ସମସ୍ତେ ଜାଣିପାରିବେ। ତେଣୁ ଏ ଯେଉଁ ଡିସିସନ୍ ନିଆଯାଇଛି, ବହୁତ ଭଲ ଡିସିସନ୍ ନିଆଯାଇଛି।
ଯେଉଁ ଭାଇରାଲ ହେଉଥିଲା, କ'ଣ କେମିତି ଅସୁବିଧା ହେଉଥିଲା?
ଆଗରୁ ଭାଇରାଲ ହେଉଥିଲା, ଯେଉଁ ପିଲାମାନେ ନ କରିପାରିବା କଥା ସେମାନେ ଅଧିକା ଅଧିକା ପରସେଣ୍ଟେଜ୍ ରଖୁଥିଲେ, ଭଲ ପିଲାମାନଙ୍କୁ ଭଲ କଲେଜରେ ସିଟ୍ ମିଳୁନଥିଲା, ଏସବୁ ଅସୁବିଧା ହେଉଥିଲା।
ଏବେ ଯେଉଁ QR code scan ବ୍ୟବସ୍ଥା କରାହେଲା ବୋର୍ଡ଼ ତରଫରୁ, ସେଇଟା ଠିକ୍ କାମ ଦେଲା କି ଭାବୁଛ?
ଆଜ୍ଞା, ସେଇଟା ମେନ୍ ରୋଲ୍ କଲା ଏଥିରେ।
କ'ଣ ମାନେ main କାମ?
QR code ହେଲା ବୋଲି କୋଶ୍ଚିନ୍ ଭାଇରାଲ ହେଇପାରିଲାନି।